ଚନ୍ଦ୍ରପୃଷ୍ଠରେ ମିଳିଲା ଅକ୍ସିଜେନ୍ ଓ ସଲଫରର ସନ୍ଧାନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ହାଇଡ୍ରୋଜେନର ସନ୍ଧାନ ଜାରି। ଅନେକ ପଦାର୍ଥ ଥିବାର ତଥ୍ୟ ଦେଲା ରୋଭର ପ୍ରଜ୍ଞାନ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୋଦି ସରକାରଙ୍କ ବଡ଼ ଉପହାର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ମିଳିବ 200 ଟଙ୍କା ସବସିଡି। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଅତିରିକ୍ତ 200 ଟଙ୍କାର ରିହାତି। ସବସିଡି ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ବିରୋଧୀ କହିଲେ ନିର୍ବାଚନୀ ଥପ୍ପୁ। ଯାଜପୁରରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶୁଣିଲେ ଅଭିଯୋଗ, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ। ବିଜେଡି କର୍ମୀଙ୍କ ସହ ଧସ୍ତାଧସ୍ତି। ଚର୍ଚ୍ଚାରେ 5ଟି ଲେଖାଥିବା ଟି-ସାର୍ଟ ପିନ୍ଧି ଗଣ୍ଡଗୋଳ କରୁଥିବା କିଛି ଯୁବକ। ପୁଣି ଜୋର ଧରିଲା ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ସମସ୍ତ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ରାଜ୍ୟରେ ପହଞ୍ଚିଲାଣି ଆବଶ୍ୟକ ସଂଖ୍ୟକ ଇଭିଏମ୍ ଓ ଭିଭିପାଟ୍ ମେସିନ୍। ସବୁ ରାଜନୈତିକ ଦଳ କହିଲେ ନିର୍ବାଚନ ପାଇଁ ପ୍ରସ୍ତୁତ। ଭୟ ବଢ଼ାଇବାକୁ ରିଲ୍ସରେ କରୁଥିଲେ ଅଭିନୟ, ରିଅଲରେ ମଧ୍ୟ ଘଟାଉଥିଲେ ଭୟଙ୍କର ଅପରାଧ। ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ରେ ଆତଙ୍କ ପରେ ଚର୍ଚ୍ଚାରେ ହାପି। ଖଣ୍ଡା ଧରି ହାଣୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ। ବାଲି କାଢ଼ିବା କଥାକୁ ଅସ୍ୱୀକାର କଲେ ପୁରୀ ସର୍କଲ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। କହିଲେ ବାଲି କାଢ଼ିବା ନେଇ ଉଠୁନି ପ୍ରଶ୍ନ। ଏଭଳି ପ୍ରକ୍ରିୟାରେ ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ଥିବା କହିଥିଲେ କମିଟି ମୁଖ୍ୟ। ରାକ୍ଷୀ ବାନ୍ଧିବେ କେଉଁଦିନ ବଢ଼ିଲା ଦ୍ୱନ୍ଦ୍ୱ। ବୁଧ ଓ ଗୁରୁବାର ଦୁଇ ଦିନ ପଡୁଛି ପୂର୍ଣ୍ଣମୀ। ମୁକ୍ତିମଣ୍ଡପ ପଣ୍ଡିତ କହିଲେ ବୁଧବାର ଦିନ 11ଟା 22 ପରେ ବନ୍ଧାଯାଇପାରିବ ରାକ୍ଷୀ। ପରଦିନ ଶ୍ରୀମନ୍ଦିରରେ ହେବ ରକ୍ଷାବନ୍ଧନ।